ମର୍ଡରର ଡେମୋ। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ଆଜି ଅଭିଯୁକ୍ତ ସରୋଜ ସେଠୀ ଘଟଣାସ୍ଥଳକୁ ଯାଇ ହତ୍ୟାର ଡେମୋ ଦେଖାଇଛି। ଘର ଭିତରେ କେମିତି ନାବାଳିକାକୁ ସେ ହତ୍ୟା କଲା, କିପରି ମୃତଦେହକୁ ଅଖାରେ ପୂରେଇ ପୋଖରୀ ନିକଟ ବୁଦାମୂଳେ ଲୁଚେଇ ଦେଇଥିଲା, ସେ ସମ୍ପର୍କରେ ଡେମୋ ଦେଖାଇଛି। ଦୁଇ ଦୁଇ ଥର ଡେମୋ ଦେଖାଇଛି ଅଭିଯୁକ୍ତ ସରୋଜ ସେଠୀ। ପ୍ରଥମେ ତଦନ୍ତକାରୀ ଅଧିକାରୀ ଓ ପରେ ଏସ୍ଆଇଟି ଟିମ୍ ଉପସ୍ଥିତିରେ ସେ ଡେମୋ ଦେଖାଇଥିଲା। ଏହି ସମୟରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ବୋଥ୍ରା କହିଛନ୍ତି, ନାବାଳିକାକୁ ହତ୍ୟା ବାବଦରେ ଜାଣିଥିଲେ ସରୋଜଙ୍କ ପରିବାର ଲୋକ। ଏ ସମ୍ପର୍କରେ ପରିବାର ଲୋକ କେବେ ଜାଣିଲେ ତାର ବି ତଦନ୍ତ ଚାଲିଛି। ସରୋଜକୁ କେଉଁମାନେ ସହଯୋଗ କରିଥିଲେ ସେ ନେଇ ବି ତଦନ୍ତ କରାଯାଉଛି। ପଚରାଉଚରା ବେଳେ ସରୋଜ ଭାବପ୍ରବଣ ହେଉଥିବା ଏସ୍ଆଇଟି ମୁଖ୍ୟ କହିଛନ୍ତି। ସେପଟେ ଜବତ ଗାମୁଛାକୁ ପରୀକ୍ଷା ପାଇଁ ଲ୍ୟାବକୁ ପଠାଯାଇଛି। ଏହାପରେ ଜଣାପଡ଼ିଯିବ ଯେ ଗାମୁଛାରେ କାହାର ରକ୍ତ ଲାଗିଥିଲା। ଅଭିଯୁକ୍ତ ସରୋଜ ସେଠୀକୁ ଆଉ ରିମାଣ୍ଡରେ ନିଆଯିବ ନାହିଁ। ତଦନ୍ତରେ ଗ୍ରାମବାସୀଙ୍କ ସହଯୋଗକୁ ପ୍ରଶଂସା କରିଛନ୍ତି ଏସ୍ଆଇଟି ମୁଖ୍ୟ। ସୁରକ୍ଷା ଦୃଷ୍ଟିରୁ ଗାଁରେ ପୋଲିସ ଛାଉଣି କରାଯାଇଛି। ସରୋଜ ଏସ୍ଆଇଟି ମୁଖ୍ୟଙ୍କ ବିଷୟରେ ଟିକିନିଖି ଖବର ରଖୁଥିଲା। ବୋଥ୍ରାଙ୍କ ବିଷୟରେ ଗୁଗୁଲ ସର୍ଚ୍ଚ ବି କରୁଥିଲା ସରୋଜ। ମୁଁ ତାକୁ ଜାଣିବା ପୂର୍ବରୁ ସେ ମୋ ବିଷୟରେ ଅଧିକ ଜାଣିଥିଲା ବୋଲି ବୋଥ୍ରା କହିଛନ୍ତି। କହିଛନ୍ତି, ତଦନ୍ତ ଠିକ୍ ଭାବେ କରାଯାଇଛି। ଯାହା କହିବା କଥା ସେ କୋର୍ଟରେ ଜବାବ ଦାଖଲ କରିବେ।
ଯେତେବେଳେ ଥ୍ରୋଟଲିଂ କରାଗଲା, ସେ କଲା ସେ ଝିଅକୁ ଯେଉଁ କହିବା କଥା, ସେତେବେଳେ ତାର ନାକରୁ ରକ୍ତ ବାହାରିଲା। ସେ ରକ୍ତକୁ ସେ ଗୋଟେ ଗାମଛାରେ ପୋଛିଲା। ସୋ ଏ ଇନଫର୍ମେସନ୍ ପାଇକି ଆମେ ଆମର ଯେଉଁ ଲିଡ଼ିଂ ଟୁ ରିକଭରି କୁହାଯାଏ ସେକ୍ସନ୍ 27 ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟରେ, ସେ ଅନୁସାରେ ଆମେ ତାକୁ ସେ ଗାମଛା ରିକଭରି କରିଛୁ। ସେ ଗାମଛାର ଯେଉଁ ଏକ୍ଜାମିନେସନ୍ ହେଲା, ପ୍ରାଥମିକ ଏକ୍ଜାମିନେସନ୍ ଆମେ ଯେଉଁ ଆମର ସାଇଣ୍ଟିଫିକ୍ ଅଫିସର କଲେ, ସେଥିରେ ରକ୍ତ ମଧ୍ୟ କନଫର୍ମ ହେଲା। ରକ୍ତର ଦାଗ ଅଛି ବେଶୀ, ମାନେ କାହିଁକି ସେ ନିଜେ କହିଲା ମୁଁ ତାକୁ ବହୁତ ଭଲରେ ତାକୁ ଧୋଇଲି, ସର୍ଫରେ ଧୋଇଲି। କିନ୍ତୁ ସାଇନ୍ସରେ କ'ଣ ହୁଏ କି ଯେତେ ବି ଆପଣ ଧୋଇଲେ ରକ୍ତର ଦାଗ ଟିକେ ଭିତରେ ରହିଯାଏ। ତ ଆମେ ଆଶା କରୁଛୁ ଯେ ସେ ରକ୍ତ ବର୍ତ୍ତମାନ ତାର ଏକ୍ଜାମିନେସନ୍ ହେବ ଲ୍ୟାବ୍ରେ। କେତେବେଳେ ସେ ପୁରା ଦୁଃଖରେ ପଳେଇ ଆସିଛି, କହୁଛି ମୁଁ ବଡ଼ ଭୁଲ କରିଦେଲି। ମୁଁ ଭାବୁଛି ସେ ଲାଷ୍ଟ 4-5 ମାସରେ ସେ ଭାବିଲା ବର୍ତ୍ତମାନ ଆଉ ଜିନିଷ ଧରା ହେବ ମାନେ ମୁଁ ବଞ୍ଚିଯିବି। ଆମେ ଆଉ ରିମାଣ୍ଡ ବର୍ତ୍ତମାନ ଆଶା କରୁଛୁ। ଆମର ମୋଟାମୋଟି ରିକଭରି ଯେଉଁ କରିବା କଥା ହେଇଯାଇଛି, ତ ତା ପାଖକୁ ବର୍ତ୍ତମାନ କିଛି ରିକଭରି ସେମିତି ହେବାର ଆଶା ଆମର ଆଉ ନାହିଁ। ରିମାଣ୍ଡ ଆମେ ଆଉ ମାଗିବା ପାଇଁ ଚାହୁଁ। ତାକୁ କିଏ କୋଅପରେଟ୍ କରିଛନ୍ତି, କେତେ ତାକୁ ସାହାଯ୍ୟ କରି, ଯେଉଁ ଆଗରୁ ବି ମୁଁ କହିଲି, ସେ ଜିନିଷଟା ନିଶ୍ଚୟ ତାକୁ ଆମେ ଇନଭେଷ୍ଟିଗେସନ୍ କରିବୁ। ଇନଭେଷ୍ଟିଗେସନ୍ ତ ସରିନାହିଁ, ଚାଲିବ। କ୍ରାଇମ୍ ସେ ମେନ୍ କ୍ରାଇମ୍ ସେ ନିଜେ କରିଛି। ସେକେଣ୍ଡ ପାର୍ଟ ସେ ଏକା କରିଛି ନା ତାକୁ ଯେଉଁ ତାର ପାଖେ ଲୋକ ସେ ସାହାଯ୍ୟ କଲେ କି ନା କଲେ, ତାଙ୍କର କେତେ ରୋଲ୍ ଥିଲା କେତେ ନାହିଁ, ସେଟା ଆମେ ଇନଭେଷ୍ଟିଗେସନରେ ରହିଛି। କିନ୍ତୁ ଗୋଟେ କଥା କହିଦେଉଛି, ତାର ଫ୍ୟାମିଲି ଏ ବିଷୟରେ ଜାଣିଥିଲେ, ସେଟା ଆମେ ବର୍ତ୍ତମାନ କନଫର୍ମ ହେଇଯାଇଛୁ। ସେମାନେ ବି ମାନିଲେଣି କି ଆମେ ଜାଣିଥିଲୁ। କିନ୍ତୁ ସେମାନେ ସେଇଦିନ ଜାଣିଥିଲେ ନା ସେଇଦିନ ସନ୍ଧ୍ୟାରେ ଜାଣିଲେ ନା ନେକ୍ସଟ ଡେ ଜାଣିଲେ ନା 4 ଦିନ ପରେ ଜାଣିଲେ କି ମାସେ ପରେ ଜାଣିଲେ, ସେ ଜିନିଷଟା ବର୍ତ୍ତମାନ ସୁଦ୍ଧା ଆସର୍ଟେନ୍ ହେଇନାହିଁ। ସେ ଏସ୍ଆଇଟିର ସବୁ ଜିନିଷ, ସବୁ ନ୍ୟୁଜ୍କୁ ବହୁତ ସିରିୟସଲି ୱାଚ୍ କରିଛି। ଗୋଟେ ଏଭିଡେନ୍ସ ଆମେ ଗୋଟେ ଲୋକ ଆମେ ପାଇଛୁ, ତାର ଘରେ ଟାଟା ସ୍କାଇ ଯେଉଁ ଟିଭି, ଟାଟା ସ୍କାଇ ନା କ'ଣ ତାର ଯେଉଁ ଅଛି, ଯେଉଁ ୟୁଜ୍ କରୁଥିବ, ତାର ପଇସା ସରିଯାଇଥିଲା ସେ ଭିତରେ। ତ ସେ ଘର ଲୋକ ସାଙ୍ଗରେ ଜିଦ୍ଦି କଲା ଆଉ କହିଲା କି ଏମିତି ଯେମିତି ହେଲେ ଟାଟା ସ୍କାଇଟା ଆମର ତାକୁ ରିଭାଇଭ୍ କରନ୍ତୁ, କାହିଁକି ମୁଁ ନ୍ୟୁଜ୍ ମୋର ଦେଖିବା ପାଇଁ ମୋର ଦେଖିବାର ଅଛି, ମାନେ ମୋର ଯେମିତି ହେଲେ ମୋର ନ୍ୟୁଜ୍ ଦେଖିବାର ଅଛି। ମାନେ he was so much interested, ଏତେ ତାର ଇଣ୍ଟରେଷ୍ଟ କି ମୋତେ ନ୍ୟୁଜ୍ ପୁରା ଯେମିତି ହେଲେ ଦେଖିବାର ଅଛି। ସେ ଏସ୍ଆଇଟି ବିଷୟରେ ବି ଭଲ ଷ୍ଟଡି କରିଛି। ସେ ମୋତେ କହିଲା କି ମୁଁ ଆପଣଙ୍କ ବିଷୟରେ ବି ବହୁତ ଷ୍ଟଡି କରିଛି। ମାନେ ମୋ ବିଷୟରେ ପର୍ସନାଲି ଯେତେବେଳେ ମୋତେ ଏସ୍ଆଇଟି ହେଡ୍ କରିକି ପଠେଇଲେ, ସେ ଗୁଗଲରେ ମୋ ବିଷୟରେ ବି ପୁରା ସର୍ଚ୍ଚ କରିଛି, ମୁଁ କେଉଁ କେଉଁ କେସ୍ କରିଛି, ମୁଁ କେଉଁଠି କେଉଁଠି ଥିଲି, କେଉଁ ପୋଷ୍ଟିଂ ମୋର ଥିଲା, କେତେ ମୋର ବୟସ, କେତେ ମୋର, everything he knows about me. ଯେ ତା ବିଷୟରେ ମୁଁ କମ୍ ଜାଣୁଥିଲି, ଯେତେବେଳେ ମୁଁ ପହଞ୍ଚିଲି ସେ ମୋ ବିଷୟରେ ବେଶୀ ଜାଣୁଥିଲି। ଇନଭେଷ୍ଟିଗେସନ୍ ଭଲ ଭାବରେ ଆମେ କରିଛୁ। I can answer all the questions, trust me, I can answer all the question. ଯେତେ ଆମେ ଇନଭେଷ୍ଟିଗେସନ୍ କରିଛୁ, କିଛି ଲୁଚାଇବାର ନାହିଁ।
କିନ୍ତୁ ଯେଉଁ ମୋତେ ସେ ମାନେ ମୋତେ ଟିକେ ମାନେ ମୋତେ ରାଗିଂ ଭଳିଆ ମୋତେ କରୁଥିଲେ, ଟ୍ରୋଲିଂ କରୁଥିଲେ, ସେଟା ମୋତେ ଟିକେ ଖରାପ ଲାଗିଲା। ଡେଡ୍ ବଡି କାହିଁକି ହାଡ଼ ମିଳିଲା କି ଡିକମ୍ପୋଜ ଷ୍ଟେଟ୍ ବେଶୀ ଥିଲା, ସେ ଯୋଗୁଁ ତାର ଡିଏନ୍ଏ ଆମକୁ ପ୍ରୋଫାଇଲ୍ କରିବାକୁ ପଡ଼ିଲା ଡେଡ୍ ବଡିକୁ ଆଇଡେଣ୍ଟିଫାଇ କରିବା ପାଇଁ। ଆପଣମାନେ ଜାଣିଛନ୍ତି, ଆମେ SIT ହେବାର ଆଗରୁ ହେଇଥିଲା। ଡିଏନ୍ଏ ସେ ପ୍ରୋଫାଇଲ୍ ହେଲା। ଡିଏନ୍ଏ ପ୍ରୋଫାଇଲିଂରେ ତାର ମା ବାପାର ଡିଏନ୍ଏ ନିଆଗଲା, ସେ ଡେଡ୍ ବଡିର ଡିଏନ୍ଏ ନିଆଗଲା। ସେ ଡେଡ୍ ବଡି ଡିଏନ୍ଏ ନେଲା ପରେ ଡିସାଇଡ୍ ହେଲା ସେ ଡେଡ୍ ବଡି ସେ ଝିଅର ଅଛି। ଡେଡ୍ ବଡିର ଡିଏନ୍ଏ କେମିତି ନିଆଯିବ ଆପଣମାନେ ଜାଣିଛନ୍ତି, ମୁଁ ଜାଣିନି। ଡେଡ୍ ବଡିର ଡିଏନ୍ଏ ନେବା ପାଇଁ ଡେଡ୍ ବଡିର କିଛି ହାଡ଼ ଡକ୍ଟରମାନେ ସିଜ୍ କରିକି ଡିଏନ୍ଏ ଲ୍ୟାବକୁ ପଠେଇବେ। You understand the point? ଡକ୍ଟରମାନେ ପୋଷ୍ଟମର୍ଟମ ରିପୋର୍ଟରେ ଲିଖିଛନ୍ତି କି ଆମେ ଇଏ ହାଡ଼ ଫେରାଉ ନାହୁଁ, ଆମେ ଏ ହାଡ଼କୁ ଡିଏନ୍ଏ ପାଇଁ ସିଜ୍ କରିଛୁ, ଡିଏନ୍ଏ ପାଇଁ ପଠା ହେଉଛି। ସେ ହାଡ଼ରୁ ଡିଏନ୍ଏ ବାହାରିଲା। ସେ ହାଡ଼ରୁ ଡିଏନ୍ଏ ଯେଉଁ ବାହାରିଲା, ସେ ବର୍ତ୍ତମାନ କନଫର୍ମ ହେଲା ସେ ଝିଅର ଡେଡ୍ ବଡି ଅଛି। ସେ ହାଡ଼ ଯେଉଁ ଅଛି, ଯେଉଁଟା ସିଜ୍ ହେଇକି ଯାଇଛି, ସେଟା ବର୍ତ୍ତମାନ ବି ଆଭେଲେବଲ୍ ଅଛି। ସେଟା ଏମିତି ନାହିଁ ଆଭେଲେବଲ୍ ସେଟା, କାହିଁକି ସେଥିରୁ ଡିଏନ୍ଏ ବାହାରିଛି ନା। ତ ସେ ଯେଉଁ ମିସିଂ ହେଲା, ସେ ଯେଉଁ ମିସିଂ ହେଇନି, honestly it is not missing, it has been properly under paper document କରିକି ତାକୁ ନିଆ ହେଲା ଆଉ ଡିଏନ୍ଏ ପାଇଁ ପଠା ହେଲା। ଏ ଜିନିଷ କାହାକୁ ଆପଣ କହିବେ, କାହାକୁ ବୁଝାଇବେ? ଲୋକ ମାନେ ଶୁଣିବା ପାଇଁ କିଏ ପ୍ରସ୍ତୁତ ହେଲେ ସିନା ଆଜ୍ଞା ବୁଝା ହେବ। ଯେତେବେଳେ ଆପଣ ଦୌଡ଼ିବେ, ଟ୍ରୋଲିଂ କରିବେ ଆଉ ମାନେ ଗାଳି ଦେବେ, ତ କାହାକୁ ବୁଝାଇବେ?
ତେଣୁ ଯେଉଁଭଳି ଭାବରେ ବୋଥ୍ରା ବର୍ଣ୍ଣନା କରୁଥିଲେ ଯେ କିଭଳି ଆଜି ଡେମୋ ହୋଇଥିଲା ଏବଂ କ'ଣ କ'ଣ ତଥ୍ୟ ଏସ୍ଆଇଟି ନିକଟରେ ରହିଛି, କିଭଳି ଭାବରେ ସେ ତଦନ୍ତକୁ ଆଗକୁ ବଢ଼ାଉଛନ୍ତି ଏବଂ ତାଙ୍କ ପାଖରେ ସମ୍ପୂର୍ଣ୍ଣ ପ୍ରମାଣ ରହିଛି ଏବଂ ସବୁ ପ୍ରକାରର ଉତ୍ତର ସେ କୋର୍ଟରେ ରଖିପାରିବେ। ଏବଂ ତାରି ଭିତରେ ମାମଲା ହାଇକୋର୍ଟରେ ଶୁଣାଣି ହୋଇଛି। ତଦନ୍ତର ଚାର୍ଜସିଟ୍ ରିପୋର୍ଟ ଦାଖଲ କରିବାକୁ ଏସ୍ଆଇଟିକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 12 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୂର୍ବରୁ ଅଦାଲତଙ୍କ ନିର୍ଦ୍ଦେଶ ଅନୁଯାୟୀ ତଦନ୍ତର ଅଗ୍ରଗତି ସମ୍ପର୍କିତ ବିସ୍ତୃତ ରିପୋର୍ଟ ଏସ୍ଆଇଟି ବି ଦାଖଲ କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନୟାଗଡ଼ ପକ୍ସୋ କୋର୍ଟ ନିକଟରୁ Kalinga TV input head P Hemant Kumar ସିଧାସଳଖ ଯୋଡ଼ି ହେଉଛନ୍ତି ଏବଂ ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିବ ଏବଂ ଦିନ ତମାମ ଯେଉଁ କଥାଟି ଉପରେ ଫୋକସ୍ ଆମେ କରୁଥିଲେ ଯେ ଡେମୋ କଥା କୁହାଯାଉଛି, କିଭଳି ଭାବରେ ସିନ୍ ରିକ୍ରିଏସନ୍ କରାଯାଇଥିଲା ଏବଂ ସେଠୁ ଯେଉଁ ତଥ୍ୟ ଗୁଡ଼ିକ ମିଳିଥିଲା, ନିଜେ ଅରୁଣ ବୋଥ୍ରା ଏସ୍ଆଇଟି ମୁଖ୍ୟ ମଧ୍ୟ ସେଠି ଉପସ୍ଥିତ ରହିଥିଲେ। ପୁରା ସିନ୍ ରିକ୍ରିଏସନ୍ ସମୟରେ ଆପଣ ମଧ୍ୟ ସେଠି ଉପସ୍ଥିତ ରହିଥିଲେ ଏବଂ ରିପୋର୍ଟିଂ କରୁଥିଲେ। କିଭଳି ଭାବରେ ଚିତ୍ର ସେତେବେଳର ଥିଲା?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ସେଠାରେ ମଧ୍ୟ ଉପସ୍ଥିତ ଥିଲେ, ଆଉ ସେ ମଧ୍ୟ ପୂର୍ବରୁ ମଧ୍ୟ କହି ଆସିଛନ୍ତି ଯେ ମୁଖ୍ୟ ହତ୍ୟାକାରୀ ହେଉଛି ସରୋଜ। ଆଜି ତାର ରିମାଣ୍ଡର ଶେଷ ଦିନ, ତେଣୁ ତା ପୂର୍ବରୁ ତାର ପରିବାର ସହିତ ତାକୁ ଦେଖା କରିବାକୁ ଯାଇଥିଲା। ଆଉ ଆମେ ଆଜି ସକାଳୁ କଳିଙ୍ଗ ଟିଭିରୁ ଯେଉଁ ଏକ୍ସକ୍ଲୁସିଭ ତଥ୍ୟ ଦେଇ ଆସିଥିଲୁ ଯେ ପରିବାରର ତାଙ୍କର ମା, ସରୋଜର ମା, ତାଙ୍କ ଭଉଣୀ ଏ ସମ୍ପର୍କରେ ଜାଣିଥିଲେ ଯେ ସରୋଜ ହିଁ ହତ୍ୟାକାରୀ, କିନ୍ତୁ ସେ ସବୁ ସମ୍ପର୍କରେ ସେ ଏସ୍ଆଇଟିକୁ ଲୁଚାଇଥିଲେ। ସେଥିପାଇଁ ଆଜି ଏସ୍ଆଇଟିର ଟିମ୍ ଆସିଥିଲା ଓ ତାଙ୍କର ଗୋଟିଏ ଟିମ୍, ତାଙ୍କର ଦୁଇ ଜଣ ମହିଳା ଇନ୍ସପେକ୍ଟର ତାଙ୍କୁ ପ୍ରଥମେ ତାଙ୍କର ମା ଓ ଭଉଣୀକୁ ପଚାରିଥିଲେ। ତାପରେ ଅରୁଣ ବୋଥ୍ରା ନିଜେ ଆସିଥିଲେ ଓ ସରୋଜକୁ ମଧ୍ୟ ସେଠାକୁ ଅଣାଯାଇଥିଲା। ଯେ ତଦନ୍ତକାରୀ ଅଧିକାରୀ ଅଛନ୍ତି, ଯେଉଁଭଳି ଭାବରେ ଇନ୍ସପେକ୍ଟର ଅଛନ୍ତି ପ୍ରସନ୍ନ ବେହେରା, ସେ ଗୋଟେ ଟିମ୍ ସହିତ ନେଇକି ପ୍ରଥମେ ତାର କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲେ, କେଉଁଭଳି ଭାବରେ ତାର ଯେଉଁ ତୃତୀୟ ଘର ରହିଛି, କୋଠରୀ ରହିଛି, ସେଠାରେ ସେ କିଭଳି ଭାବରେ ସେ ହତ୍ୟା କରିଥିଲା, ହତ୍ୟା ପରେ କିଭଳି ଭାବରେ ତାକୁ ଅଖାରେ ତାର ମୃତ ଶରୀରକୁ, ଡେଡ୍ ବଡ଼ିକୁ ରଖିଥିଲା, ଫ୍ରକ୍କୁ ରଖିଥିଲା, ବାହୁଙ୍ଗା ସାହାଯ୍ୟରେ ନେଇଥିଲା ଓ ପୋଖରୀର ଯେଉଁ ବୁଦାମୂଳେ ରଖିଥିଲା। ଠିକ୍ ଏହାପରେ ନିଜେ
ତ ସେଇ ସମୟରେ ହେମନ୍ତ, କିଭଳି ଭାବରେ ଅଭିଯୁକ୍ତ ସରୋଜ ସେଠୀ କୋଅପରେଟ୍ କରୁଥିଲା ଯୋଉ ଡେମୋ ଦେଖେଇବା ବେଳେ?
ହଁ, ନିଶ୍ଚିତ ଭାବରେ ସେ ଯାହା ସୂଚନା ରହିଛି, ସେ ସବୁ ପ୍ରଶ୍ନର ଉତ୍ତର ଦେଇଥିଲା, କିଭଳି ଭାବରେ ସେ ତାର ତଣ୍ଟି ଚିପି ହତ୍ୟା କରିଥିଲା, କିଭଳି ଭାବରେ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା, ତାପରେ କିଭଳି ଭାବରେ ବାହୁଙ୍ଗାକୁ ନେଇକରି ତାପରେ ପିଠିରେ ରଖିକି ଅଖାକୁ ଯାଇଥିଲା, ସେଇ ଅଞ୍ଚଳକୁ ସେ ଦେଇଥିଲା। ତା ପରବର୍ତ୍ତୀ ସମୟରେ ମୃଣାଳ, ନିଜେ ଅରୁଣ ବୋଥ୍ରା ମଧ୍ୟ ସେଇ ରିକନଷ୍ଟ୍ରକ୍ସନ୍ ଅଫ୍ କ୍ରାଇମ୍ ସିନ୍ ସେଟାକୁ ମଧ୍ୟ ଦ୍ୱିତୀୟ ଥର ମଧ୍ୟ କରିଥିଲେ। ଅର୍ଥାତ୍ ସେ ଡବଲ ଆସ୍ୟୋର୍ଡ ହେବାକୁ ଚାହୁଁଥିଲେ ଓ ତାର ମଧ୍ୟ ଏଭିଡେନ୍ସ ଆକାରରେ ତାକୁ ମଧ୍ୟ କୋର୍ଟରେ ରଖାଯିବ। ତେଣୁ ନିଶ୍ଚିତ ଭାବରେ ଦୁଇ ଦୁଇ ଥର ତାର କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇଛି।
ଓକେ, ଦୁଇଥର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଯେଉଁ ପ୍ରସଙ୍ଗଟି ରଖିଛୁ ଯେ ମର୍ଡରର ଡେମୋ ଅଭିଯୁକ୍ତ ଦେଖେଇଛି, ତାକୁ କିଭଳି ଭାବରେ କୋର୍ଟରେ ପେଶ କରାଯିବ ଏବଂ ଯେଉଁ କଥାଟି କୁହାଯାଉଛି, ଯେଉଁ ସିନ୍ ରିକ୍ରିଏସନ୍ କରାଯାଇଛି, ତାକୁ କେମିତି କୋର୍ଟରେ ରଖାଯାଇ ତଥ୍ୟ ପ୍ରମାଣ ଆଧାରରେ ପ୍ରଦାନ କରାଯିବ?
ନାଇଁ, ଆପଣଙ୍କର ଇଣ୍ଡିଆନ ଏଭିଡେନ୍ସ ଆକ୍ଟର ଟେଣ୍ଟର ସେକ୍ସନ 27ରେ କୁହାଲା ଲିଡିଂ ଟୁ ଡିସ୍କଭରି। ଯେମିତି ଗୋଟିଏ ରକ୍ତ ଦାଗ ଥିବା ଗାମୁଛା ସରୋଜର ଘରୁ ବାହାରିଲା, ଯୋଉଟା କି ସରୋଜ ନିଜେ ବାହାର କରି ଦେଲା। ତେଣୁ ସେଇ ପାର୍ଟଟି ହିଁ କେବଳ ଗ୍ରହଣୀୟ ହବ କୋର୍ଟରେ ଏବଂ ଅନ୍ୟାନ୍ୟ ଜିନିଷ ଗ୍ରହଣୀୟ ହବନି, କାହିଁକି ନା ପୋଲିସ ପାଖରେ ଯୋଉ କନଫେସନଟା ଆଡମିସେବଲ ନୁହଁ। ସେଇ ଏଭିଡେନ୍ସ ଆକ୍ଟର ସେକ୍ସନ 24 ଆଉ 25ରେ କ୍ଲିୟରଲି ଭାବେ କୁହାଯାଇଛି। ଏବଂ ଯେହେତୁ ଏଠି ବହୁତ ପରିଶ୍ରମ କରାଯାଉଛି, କିନ୍ତୁ ଦେଖାଯାଉଛି ଯେ I witness ନାହାନ୍ତି, ତେଣୁ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଉପରେ ବିଶେଷ ଭାବରେ ଦୃଷ୍ଟି ଦିଆଯାଉଛି ଏବଂ ପୁରା ଚେନ୍, କମ୍ପ୍ଲିଟ ଚେନ୍ଟାକୁ ଲିଙ୍କ କରିବା ପାଇଁ ଶ୍ରୀଯୁକ୍ତ ବୋଥ୍ରା ବହୁତ ଚେଷ୍ଟା କରିଛନ୍ତି। ଯଦି ଆପଣ ଗୋଟେ ଚେନ୍ ବି ଡିସଲିଙ୍କ ହେଇଯିବ, ଯେମିତି ଆପଣଙ୍କର ଯେ ସବୁ ସାଇଣ୍ଟିଫିକ ଟିମ୍ଙ୍କର ଏକ୍ସପର୍ଟଙ୍କ ଓପିନିଅନ କୁହନ୍ତୁ, ପଲିଗ୍ରାଫ ଟେଷ୍ଟ କଥା କୁହନ୍ତୁ, ଆପଣଙ୍କର ସିଜର କଥା କୁହନ୍ତୁ ଏବଂ ଷ୍ଟେଟମେଣ୍ଟ କଥା କୁହନ୍ତୁ, ଏଗୁଡ଼ିକ ଯଦି ଚେନ୍ଟା କମ୍ପ୍ଲିଟ ହେଇଯିବ, ତାହେଲେ ହୁଏତ ଆମେ ଜାଣିପାରିବା ଯେ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ମଧ୍ୟ ଅତୀତ ଦିନମାନଙ୍କରେ ବହୁତ କେସରେ କନଭିକ୍ସନ ହେଇଛି। ଏବଂ ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ଓଡ଼ିଶା ହାଇକୋର୍ଟ ଏବଂ ଅନ୍ୟାନ୍ୟ ହାଇକୋର୍ଟ ମଧ୍ୟ କହିଛନ୍ତି ଯେ ଯେହେତୁ ଏପରି ଦୁଷ୍କର୍ମ କୁହନ୍ତୁ ବା ହତ୍ୟା କୁହନ୍ତୁ, ଏଥିରେ ସାଧାରଣତଃ ଗୋଟିଏ ମାନେ I witness ମିଳିବା ବହୁତ କଷ୍ଟ, କାହିଁକିନା କିଏ ବି ଦୁଷ୍କର୍ମ ବା ହତ୍ୟା ଲୋକଙ୍କ ଆଗରେ କରେନି। ତେଣୁ ଏଇ ବ୍ୟବସ୍ଥା ଆଇନରେ ଅଛି, ଯଦି ଗୋଟିଏ ଲୋକ ମାନେ ଧର୍ଷଣ କରିଛି ବା ଦୁଷ୍କର୍ମ କରିଛି ବା ହତ୍ୟା କରିଛି, ସେ କଣ ପ୍ରମାଣ ଅଭାବରୁ ଖଲାପ ହେଇଯିବ? ତେଣୁ ମାନେ ଯୋଉଟାକୁ କୁହନ୍ତି ଆମେ ଡାଇରେକ୍ଟ ଏଭିଡେନ୍ସ ବା I witness, ତେଣୁ ତାଙ୍କୁ କଣ କରନ୍ତି, ପାରିପାର୍ଶ୍ୱିକ ଯୋଉ ପ୍ରମାଣ ଅଛି ତାକୁ ଭିତ୍ତି କରି ମଧ୍ୟ ହେଇପାରିବ ବୋଲି।
ତେଣୁ ଯୋଉ ପାରିପାର୍ଶ୍ୱିକ ପ୍ରମାଣ କଥା ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆପଣ କହୁଛନ୍ତି, ମୁଁ ଫେରିବା ଆପଣଙ୍କ ନିକଟକୁ। ହେମନ୍ତ, ଆମ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ମର୍ଡରର ଡେମୋଟି ଦେଖାଯାଇଛି ଏବଂ ତାରି ଭିତରେ ସିଦ୍ଧାର୍ଥ ଗୋଟେ ମଧ୍ୟ ଜାଣିବାକୁ ଚାହିଁବା ଯେ କିଭଳି ଭାବରେ ଯେଉଁ ସିକ୍ୱେନ୍ସ ଗୁଡ଼ିକ ରହିଛି, ଯେଉଁ ସିନ୍ ରିକ୍ରିଏସନ୍ କରାଯାଇଛି, ତାରି ଭିତରେ ଯେଉଁ ସିକ୍ୱେନ୍ସ ଗୁଡ଼ିକ ରହିଛି, ସେ ସିକ୍ୱେନ୍ସକୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ କି ଏବଂ ସେଇ ଆଧାରରେ ତାକୁ ଏଭିଡେନ୍ସ ଭାବରେ ବ୍ୟବହାର କରାଯାଇପାରିବ କି? ଏବଂ ତା ସହିତ ଯେଉଁ କଥାଟି ରହିଛି ବିଶେଷ କରି ଯେ କିଭଳି ଭାବରେ ଘର ଲୋକଙ୍କ ସହିତ, ମାନେ ଘର ଲୋକ ବି ଜାଣିଥିଲେ, ଅର୍ଥାତ୍ ସରୋଜ ସେଠୀର ଘର ଲୋକଙ୍କ ପାଖରେ କିଭଳି ସୂଚନା ରହିଥିଲା ଏବଂ ସେଇ ସୂଚନା ବା ସେଇ ପ୍ରକାର ତଥ୍ୟ ଆଧାରରେ ସେମାନଙ୍କୁ ଯେଉଁ ତଦନ୍ତ ପରିସରଭୁକ୍ତ କରାଯାଇପାରିବ କି? ଏଭଳି ଭାବରେ ନୟାଗଡ଼ ଯଦୁପୁରରେ ଯେଉଁ ଅଭିଯୁକ୍ତ ରହିଛି ସରୋଜ ସେଠୀ କେମିତି ମର୍ଡର କରିଥିଲା ଏବଂ ପୁରା ତାର ସିନ୍ ରିକ୍ରିଏସନ୍ ଥରେ ନୁହେଁ, ଦୁଇ ଦୁଇ ଥର କରାଯାଇଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲଗାତାର ଭାବରେ କଳିଙ୍ଗ ଟିଭି ଇନପୁଟ୍ ହେଡ୍ ପି ହେମନ୍ତ କୁମାର ନୟାଗଡ଼ର ପକ୍ସୋ କୋର୍ଟ ନିକଟରୁ ଯୋଡ଼ି ହୋଇଛନ୍ତି ଏବଂ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥ ବାବୁ, ଯେମିତି ଆମେ ଆଲୋଚନା କରୁଥିଲେ, ତାରି ଭିତରେ ଗୋଟିଏ କଥା ଆସୁଛି ଯେ ଯେଉଁ ମର୍ଡର ସିନ୍ ରିକ୍ରିଏସନ୍ କରାଯାଇଛି, ଥରେ ନୁହେଁ ଦୁଇ ଦୁଇ ଥର କରାଯାଇଛି, ତା ଭିତରେ ଯେଉଁ ସିକ୍ୱେନ୍ସ ଗୁଡ଼ିକ ରହିଛି, ସେ ସିକ୍ୱେନ୍ସ ଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ ହେଇପାରେ। ଏବଂ ଯେଉଁ କଥାଟି ଆପଣ କହୁଥିଲେ ଯେ ଏଭିଡେନ୍ସ ଯେତେବେଳେ ରଖାଯିବ, ତଥ୍ୟ ଯେଉଁ ପାରିପାର୍ଶ୍ୱିକ ପ୍ରମାଣ ଗୁଡ଼ିକ ଆଧାରରେ ଯେଉଁ ତଥ୍ୟ ଗୁଡ଼ିକ ରଖାଯିବ କୋର୍ଟରେ, ସେତେବେଳେ ସିକ୍ୱେନ୍ସର ଗୁରୁତ୍ୱ ରହିବ ନାହିଁ କି ଯେ ବିଶେଷ କରି କାହା ପରେ କେଉଁ ଘଟଣାଟି ଘଟିଛି ଏବଂ ସେଠିରେ ସେଇ ଦୁଇଟି କଥାରେ ତାଳ, ମାନେ ଦୁଇ ପ୍ରକାର ଯେଉଁ ସିନ୍ ରିକ୍ରିଏସନ୍ କରାଯାଇଛି ଦୁଇଟି ସମୟରେ, ନିଶ୍ଚୟ ସେଥିରେ ତାଳମେଳ ରହିବାର ବି ଆବଶ୍ୟକତା ରହିଛି?
ନାଇଁ, ଦେଖନ୍ତୁ, ଏଇଟା କେବଳ ବିଚାରପତିଙ୍କର ବେଟର ଆପ୍ରିସିଏସନ ପାଇଁ କୋର୍ଟରେ ସରକାରଙ୍କ ତରଫରୁ ଏଇଟାକୁ ଚଲେଇବା ପାଇଁ କହିପାରନ୍ତି ଏବଂ କୋର୍ଟ ମଧ୍ୟ ଅନୁମତି ଦେବେ ଯେ ଏଇଟାକୁ ପୁରା ଏଣ୍ଟାୟାର ଡେମୋଟା ଯଦି ଆମର ଭିଡିଓଗ୍ରାଫି ହେଇଥିବ ତାହେଲେ ତାକୁ ଚଲେଇ ପାରିବେ। କିନ୍ତୁ ସୋଲି ଆକୁ ବେସ୍ କରିକି ଜଣକୁ ଅଭିଯୁକ୍ତ ବୋଲି କହିହବନି ବା ଦୋଷୀ ବୋଲି କହିହବନି। ତେଣୁ ଯୋଉ କଥାଟି କି ମୁଁ ରିପିଟେଡଲି କହୁଛି ଯେ ଯେମିତି ତାର ଗୋଟିଏ ପାର୍ଟ, ଯେମିତି ଯୋଉ ଡିସ୍କଭରିଟା ସେ ଦେଲା ଗାମୁଛାଟି, ସେଇଟା ତାର ଯିବ ଯେ ସେ ନିଜେ ମାନିକି ବାଟ କଢେଇ ନେଇକି ଗଲା, କିନ୍ତୁ ଅନ୍ୟ ପାର୍ଟ ଗୁଡା ଯିବନି। କାହିଁକି ନା ଯୋଉଟା ମୁଁ କହୁଛି ଯେ ପୋଲିସ ପାଖରେ ଯୋଉ ସ୍ୱୀକାରୋକ୍ତି ସେଟା କୁ ଗ୍ରହଣୀୟ ନୁହଁ। ଆମର ଏଭିଡେନ୍ସ ଆକ୍ଟ କହୁଛି ବା ଆମ ଭାରତବର୍ଷ ଯୋଉ ଆଇନ ଅଛି ବ୍ୟବସ୍ଥା। ଏବଂ ଆପଣ ଯଦି ଦେଖିବା ଯେ ଯୋଉ ଆହୁରି ଆସାନରେ ଖାଲି ଆପଣଙ୍କର ଯୋଉ କହିବା କଥା ଯେ ଡେମୋ ହେଇଛି ଏବଂ ଅନ୍ୟାନ୍ୟ ସବୁ ଜିନିଷ ଯୋଉ ହେଇଛି, ସେଗୁଡିକ ଗୋଟେ ପାର୍ଟ ହେଇପାରିବେ। ସେଟାକୁ ଗୋଟେ ତାକୁ ଲିଙ୍କ କରିକି କହିପାରିବେ ଯେ ସେ ମାନେ ପୋଲିସ ଟିମକୁ ଅନ୍ୟାନ୍ୟ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ସାଙ୍ଗରେ ବା ସେ ଗାଁ ଲୋକଙ୍କ ସାଙ୍ଗରେ ବା ଲୋକାଲ ୱିଟନେସଙ୍କ ସାଙ୍ଗରେ ଯାଇ ସେଟା କଢେଇକି ଆଣି ଦେଖିଲା। ତେଣୁ ଯେତେବେଳେ ସେ ଗାମୁଛାଟିକି କଢାଗଲା, ଗାମୁଛାଟି ନିଶ୍ଚିତ ଭାବେ ସିଜର ଜବତ ହେଇଥିବ। ଆମର ଯଦି ଦେଖିବା 100 CrPC, section 100 CrPC କହୁଛି, ଯେତେବେଳେ ଗୋଟେ ଜିନିଷକୁ ଜବତ କରାଯିବ, ସେଇ ଜବତ ତାଲିକାରେ ଦୁଇଟି ରେସ୍ପେକ୍ଟେବଲ ପର୍ସନ ଆଉ ବିଶେଷ କରି ଲୋକାଲ ପର୍ସନଙ୍କର ଦସ୍ତଖତଟି ରହିବ। ଏବଂ ସେଠି ଯାହା ହେଫାଜତରୁ ବାହାରିଲା ବା ଯାହା କହିବା ଅନୁସାରେ ବାହାରିଲା ଆଉ ଜବତ କରାଗଲା, ସେ ଅଭିଯୁକ୍ତର ଦସ୍ତଖତ ରହିବ। ତେଣୁ ସେଠି କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି, ସେଇ ଯୋଉ ଦୁଇ ଜଣ ୱିଟନେସ୍ ମାନେ ରହିବେ କୋର୍ଟରେ, ବିଶେଷ କରି ୱିଟନେସ୍ ମାନଙ୍କର ହିଁ ବୟାନଟି ଠିକ ଥାଏ, ଯଦି ବେଶୀ ଗୁରୁତ୍ୱ ଦିଆଯାଇଥାଏ, ଯଦି ସେମାନେ କହିଦେବେ ଯେ ନା, ଏମିତି କିଛି ଜବତ ହେଇନାହିଁ। ତେଣୁ ସେଇ ଗୋଟିଏ ଦୃଷ୍ଟିକୁ ଦେଖିବାକୁ ପଡିବ, ଯେମିତି ପରବର୍ତ୍ତୀ ଅବସ୍ଥାରେ ସାକ୍ଷୀଙ୍କ ସୁରକ୍ଷା ନିହାତି ଦରକାର। ଅଧିକାଂଶ କେସ୍ ଆପଣ ସାକ୍ଷୀଙ୍କର ସୁରକ୍ଷା ପାଉନାହାନ୍ତି ବୋଲି ସାକ୍ଷୀ ଯାଇକି କୋର୍ଟରେ ଆମେ କିଛି ଜାଣିନୁ, ଆମେ କିଛି ଦେଖିନୁ, ଯଦିଓ ସେ ଦେଖିଛନ୍ତି, ଜାଣିଛନ୍ତି, ତାଙ୍କ ଆଗରେ ଜବତ ହେଇଛି, ତାଙ୍କ ଆଗରେ ଅଭିଯୁକ୍ତ ସ୍ୱୀକାର କରିଛି, ଏସବୁ କଥା ମଧ୍ୟ ରହୁଛି। ତେଣୁ ଆଗାମୀ ଦିନ ମାନଙ୍କରେ ଆମେ ତ ଶୁଣନ୍ତୁ,
ମାନେ ଇଏ ବେଶୀ ବୋଥ୍ରାଙ୍କ ପାଇଁ ଆହ୍ୱାନପୂର୍ଣ୍ଣ ନିଶ୍ଚୟ ରହିବ ଯେ କିଭଳି ଭାବରେ ଯୋଉ ତଥ୍ୟ ଗୁଡ଼ିକ ସେ ରଖୁଛନ୍ତି ଏବଂ ଏସ୍ଆଇଟି ଯୋଉ ତଥ୍ୟ ଗୁଡ଼ିକ ପାଉଛି ତାକୁ ପ୍ରମାଣ ଆକାରରେ କେମିତି ଉପସ୍ଥାପନ କରିବି। ମୁଁ ଫେରିବି ସିଦ୍ଧାର୍ଥ ଆପଣଙ୍କ ନିକଟକୁ ଏବଂ ବିଶେଷ କରି ଯୋଉ ବୋଥ୍ରାଙ୍କ ସମ୍ପର୍କରେ ବା ଏସ୍ଆଇଟି ସମ୍ପର୍କରେ ଜାଣିବା ପାଇଁ ଯୋଉ ଜିଜ୍ଞାସା ରହିଥିଲା ଏବଂ ଯୋଉ ପ୍ରକାର ସେ ଗୁଗୁଲ ସର୍ଚ୍ଚ ହଉ ବା ବିଭିନ୍ନ ମାଧ୍ୟମରେ ଜାଣିବାକୁ ଚାହୁଁଥିଲା ଏସ୍ଆଇଟି ବାବଦରେ, ଯୋଉ କଥାଟି ଅରୁଣ ବୋଥ୍ରା ମଧ୍ୟ ସୂଚନା ଦେଇଛନ୍ତି, ତାର ପ୍ରତିଫଳନ କେମିତି କରାଯାଇପାରେ ଏବଂ ସେଇ ତଥ୍ୟ କ'ଣ ଆଇନଗତ ଦୃଷ୍ଟିକୋଣରୁ ତାର କେତେ ବଳିଷ୍ଠ ହେଇପାରେ, ସେ ସମ୍ପର୍କରେ ଆଲୋଚନା ମଧ୍ୟ କରିବି। ମୁଁ ଫେରିବି ଆପଣଙ୍କ ନିକଟକୁ। ହେମନ୍ତ, ଯେଉଁଭଳି ଭାବରେ ଯେଉଁ କଥାଟି ଅରୁଣ ବୋଥ୍ରା କହୁଥିଲେ ଯେ ସରୋଜ ଭାବପ୍ରବଣ ହେଇଛି, ଅର୍ଥାତ୍ ବେଳେବେଳେ ସେ ଭାବୁଛି ଯେ ଭୁଲ କରିଦେଲା ଏବଂ କାହିଁକି ଏ ପ୍ରକାର କାମ କଲା, ସେଠି ସେ ରିପେଣ୍ଟ କରୁଛି ବୋଲି ମଧ୍ୟ ଆପାତତଃ ସେ କହିବାକୁ ଚାହିଁଛନ୍ତି। କିନ୍ତୁ ଦ୍ୱିତୀୟ ସୂଚନା ଯାହା ଦେଇଛନ୍ତି ଯେ ଅଧିକ ରିମାଣ୍ଡରେ ଏସ୍ଆଇଟି ତାଙ୍କୁ ନେବ ନାହିଁ, ଅର୍ଥାତ୍ ଏ କଥା ସ୍ପଷ୍ଟ ଯେ ଆପାତତଃ ସମ୍ପୂର୍ଣ୍ଣ ଭାବରେ ତାକୁ ପଚରାଉଚରା ସରୋଜ ସେଠୀକୁ କରାଯାଇଛି ଏବଂ ତାଠାରୁ ଆଉ କିଛି ଅଧିକ ତଥ୍ୟ ମିଳି ନପାରେ, ଏଇ ମାନେ ଆଶା କରୁଛି ଏସ୍ଆଇଟି।
ହଁ, ନିଶ୍ଚିତ ଭାବରେ ଆମେ ଯେତେବେଳେ ଅରୁଣ ବୋଥ୍ରାଙ୍କୁ ପଚରାଇଥିଲୁ ତାଙ୍କୁ ଅଧିକ ରିମାଣ୍ଡ ନିଆଯିବ ନାହିଁ, ସେ କହିଲେ ଯେ ଆଉ ଅଧିକ ରିମାଣ୍ଡ ନେବାର କୌଣସି ଆବଶ୍ୟକତା ନାହିଁ, କାରଣ ସରୋଜ ଠାରୁ ଯାହା ସବୁ ପାଇବା କଥା, ତଥ୍ୟ ପାଇବା କଥା, ସେସବୁ ତଥ୍ୟ ପାଇସାରିଛି ଆଉ ଏସ୍ଆଇଟି ସନ୍ତୁଷ୍ଟ ହୋଇଛି ଯେଉଁଭଳି ଭାବରେ ଯେତିକି ତଥ୍ୟ ପାଇଛି, ତେଣୁ ଅଧିକ ତଥ୍ୟ ମିଳିବାର ଆଉ ସେ ଆଶା କରୁନାହିଁ। ତେଣୁ ଯେତିକି ତଥ୍ୟ ମିଳିଛି ଯଥେଷ୍ଟ ତଥ୍ୟ ମିଳିଛି, ତେଣୁ ରିମାଣ୍ଡରେ ଆଉ ନେବାର ଆବଶ୍ୟକତା ନାହିଁ।
ସେଇଠି ଯେଉଁ କଥାଟି ସେ କହିଛନ୍ତି ଯେ ପରିବାର ଲୋକ ପୂର୍ବରୁ ଜାଣିଥିଲେ, ଅର୍ଥାତ୍ ଘଟଣା କେମିତି ଘଟିଥିଲା ଏବଂ ସେ ସମ୍ପର୍କରେ କିଛି ସୂଚନା ମଧ୍ୟ ସେମାନେ ଦେଇପାରନ୍ତି, ସେଇ ଆଧାରରେ ସେମାନଙ୍କୁ ବି ଅଧିକ ପଚରାଉଚରା କରାଯାଇପାରେ କି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ସକାଳୁ କଳିଙ୍ଗ ଟିଭି ନ୍ୟୁଜ୍ଟିକୁ ବ୍ରେକ୍ କରିଥିଲା ଯେ ପରିବାରର ତାଙ୍କର ମା ଓ ଭଉଣୀ ସେମାନେ ଏଇ ହତ୍ୟା ସମ୍ପର୍କରେ ଜାଣିଥିଲେ, କିନ୍ତୁ ସେମାନେ ଏସ୍ଆଇଟିକୁ ତଥ୍ୟ ଲୁଚାଇଥିଲେ। ଯେତେବେଳେ ତାଙ୍କୁ ଏସ୍ଆଇଟି ପ୍ରାୟ ଦୀର୍ଘ 12 ଘଣ୍ଟା ମାରାଥନ ଜେରା କରିଥିଲା, ସେ ସମୟରେ ମଧ୍ୟ ତଥ୍ୟ ଲୁଚାଇଥିଲେ, ପରବର୍ତ୍ତୀ ସମୟରେ ମଧ୍ୟ ତଥ୍ୟ ଲୁଚାଇଥିଲେ। ତେଣୁ ସେମାନଙ୍କୁ ପରିବାରକୁ ପଚରାଉଚରା କରାଯାଉଛି, ସେମାନେ ହତ୍ୟାର କେଉଁ ଷ୍ଟେଜ୍ରେ ଜାଣିଲେ, ଅର୍ଥାତ୍ ହତ୍ୟା ଦିନ ଜାଣିଲେ ବା ଯେତେବେଳେ ଡେଡ୍ ବଡ଼ିକୁ ଡିସ୍ପୋଜ୍ ଅଫ୍ କରାଗଲା, ସେ ବୁଦାରେ ରଖାଗଲା ସେତେବେଳେ ଜାଣିଲେ ନା କିଛି ଦିନ ପରେ ଜାଣିଲେ, କେତେବେଳେ ଜାଣିଲେ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ। ଯଦିଓ ଯେଉଁ ଲେଡି ଇନ୍ସପେକ୍ଟର ଅଛନ୍ତି ସେମାନେ ଲଗାତାର ଭାବେ ତାଙ୍କ ମା ଭଉଣୀକୁ ଦୀର୍ଘ ସମୟ ଧରି 2 ଘଣ୍ଟା ଧରି ପଚରାଉଚରା କରିଥିଲେ। ନିଜେ ବୋଥ୍ରା ଯେଉଁଭଳି ଭାବରେ ଏସ୍ପି ଦୌରା ସେମାନେ ମଧ୍ୟ ପଚରାଉଚରା କରିଥିଲେ, କିନ୍ତୁ ଏ ସମ୍ପର୍କରେ ଆମକୁ କୌଣସି ସୂଚନା ମିଳିନାହିଁ। ପଚରାଉଚରା ପରେ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ଚାହିଁଥିଲୁ, ଏସ୍ଆଇଟି ମୁଖ୍ୟଙ୍କର ଚାହିଁଥିଲୁ, ଏସ୍ପିଙ୍କର, କିନ୍ତୁ ସେମାନେ କୌଣସି ଉତ୍ତର ଦେଇନଥିଲେ।
ସିଦ୍ଧାର୍ଥ, ଏଠି ଗୋଟେ କଥା ଆସୁଛି ଯେ ଯେଉଁ ପ୍ରକାରର ତଦନ୍ତ କେତେ ଦୂର ଆଗେଇଛି ଏବଂ ଅରୁଣ ବୋଥ୍ରା କିଏ, କିଭଳି ଭାବରେ ତାଙ୍କର ବ୍ୟାକଗ୍ରାଉଣ୍ଡ ରହିଛି, କେଉଁ କେଉଁ କେସ୍ ସେ ହ୍ୟାଣ୍ଡେଲ କରିଛନ୍ତି, କିଭଳି ସଫଳତା ସେ ପାଇଛନ୍ତି ଏବଂ ତାଙ୍କୁ ନେଇ ଗଣମାଧ୍ୟମରେ କିଭଳି ଚର୍ଚ୍ଚା ହେଉଛି, ଏସବୁ ବିଷୟବସ୍ତୁକୁ ଜାଣିବା ପାଇଁ ଯେଉଁ ଜିଜ୍ଞାସା ରହୁଥିଲା ସରୋଜ ସେଠୀ, ସେ କଥା ଅରୁଣ ବୋଥ୍ରା ମଧ୍ୟ କହୁଛନ୍ତି ଏବଂ ତାରି ସହିତ ଅରୁଣ ବୋଥ୍ରାଙ୍କ ବାବଦରେ ଅନେକ ତଥ୍ୟ ସେ ରଖିବାକୁ ଚାହୁଁଥିଲା। ଇଏ ଯେଉଁ କଥାଟି କହିବାର ଉଦ୍ଦେଶ୍ୟ କ'ଣ ଥାଇପାରେ ଏବଂ ଏଇ କଥାଟିର ପ୍ରତିଫଳନ କେସ୍ଟି ଉପରେ, ମାମଲାଟି ଉପରେ କିଭଳି ରହିପାରେ?
ଦେଖନ୍ତୁ, ଯୋଉ ଅନେକ ଗୁଡ଼ିଏ ସାର୍କମଷ୍ଟାନ୍ସ ଏଭିଡେନ୍ସ ଅଛି ବା ପାରିପାର୍ଶ୍ୱିକ ପ୍ରମାଣ ଅଛି, ଇଏ ବି ସେଥିରେ ଗୋଟିଏ ଯାଉଛି। ଯେମିତି ସେ ଯୋଉଦିନ ପ୍ରଥମ ଜେଲକୁ ଗଲା, କୋ ପ୍ରିଜନରକୁ ପଚାରିଲା ମତେ କଣ ଫାଶୀ ହେଇଯିବ, ମତେ କଣ ଫାଶୀ ହେଇଯିବ, ଏବଂ ତାପରେ ମଧ୍ୟ ଯେତେବେଳେ ସେ ପର୍ନୋଗ୍ରାଫିକ ବା ବିଶେଷ କରି ନାବାଳିକା ମାନଙ୍କୁ କେମିତି ଦୁଷ୍କର୍ମ କରାଯାଉଛି ଏବଂ ନାବାଳିକା ମାନଙ୍କର ମୃତ୍ୟୁ ଦୁଷ୍କର୍ମ କରାଯାଉଛି, ସେଗୁଡ଼ିକ ସେ ଢେର ରାତି ଯାଏଁ ଦେଖୁଥିଲା। ଏବଂ ଆପଣ ଯାହା ବି ସବୁ ଆଜି କହୁଥିଲେ ପ୍ରେସ କନଫରେନ୍ସରେ, ଯେ ବି କହୁଥିଲେ ଯେ କେମିତି ଭାବରେ ସେ ନିଜ ବୋଥ୍ରାଙ୍କ ବିଷୟରେ ପଚାରୁଥିଲା, ଅନ୍ୟାନ୍ୟ ବିଷୟରେ ପଚାରୁଥିଲା। ତେଣୁ ଇଏ ବି ସବୁ ସାର୍କମଷ୍ଟାନ୍ସ। ତେଣୁ ମୁଁ ଯୋଉ କହୁଛି ଚେନ୍, ଏଇ ଚେନ୍ ଅଫ ସାର୍କମଷ୍ଟାନ୍ସ ହିଁ ତାଙ୍କୁ ହୁଏତ ଯଦି ଅଦାଲତ କୁ କନଭିନ୍ସ କରିହବ, ସରକାରୀ ଓକିଲ ତାକୁ କନଭିନ୍ସ କରିପାରିବେ ଯେ ତାର ଯଦି ଗୋଟିଏ ଯଦି ଇନୋସେଣ୍ଟ ଲୋକ, ତାର କେସ୍ କାହିଁକି ଏମିତି ଅଶ୍ଳୀଳ ଚିତ୍ର ଢେର ରାତି ଯାଏଁ ଦେଖୁଥିଲା, କାହିଁକି ସେ ଗୋଟିଏ ଖବରଟାକୁ ଦେଖିବା ପାଇଁ ଟାଟା ସ୍କାଇର ଯେତେବେଳେ ଡିସଲିଙ୍କ ହେଇଗଲା ତାକୁ ସେ କାହିଁ ବାଧ୍ୟ କରୁଥିଲା, ବୋଥ୍ରା ବାବୁଙ୍କ ସାଙ୍ଗରେ ତାର କଣ ସମ୍ପର୍କ ବା ସିଏ କଣ ପୋଲିସ ଚାକିରି, କାହିଁକି ସେ ତଦନ୍ତ କେମିତି ଅଛି, ତାଙ୍କ ତଦନ୍ତ କେମିତି ପ୍ରକ୍ରିୟା, ଏସବୁ କଥାକୁ ସେ ଦେଖୁଥିଲା। ଏଇଠି ସେ ବି ଗୋଟେ ସାର୍କମଷ୍ଟାନ୍ସ। ତେଣୁ ଦେର ଆର୍ ମାନେ ବହୁତ ଗୁଡ଼ିଏ ଲଟ୍ ଅଫ ସାର୍କମଷ୍ଟାନ୍ସେସ୍ ଅଛି, ଏଭିଡେନ୍ସ ଅଛି। ତେଣୁ ଯେହେତୁ ଆମେ ବର୍ତ୍ତମାନ ଗୋଟେ ହଠାତ୍ ଗୋଟେ ଓପିନିଅନ ଦେଇପାରିବା ନାହିଁ, ଯେହେତୁ ଗୋଟେ ପ୍ରାଥମିକ ଷ୍ଟେଜ ବା ପ୍ରିଲିମିନାରୀ ଷ୍ଟେଜ ଅଛି, ଆହୁରି ଢେର ଦିନ ସମୟ ଅଛି। ସେତିକି ଭିତରେ ମୁଁ ଭାବୁଛି ସବୁ ରିପୋର୍ଟ ମଧ୍ୟ ପାଇପାରିଥିବେ ଏସ୍ଆଇଟି ଏବଂ ଯୋଉମାନେ ଏକ୍ସପର୍ଟ ତାଙ୍କଠୁ ମଧ୍ୟ କ୍ୱେରି କରିପାରିବେ। ଧରନ୍ତୁ ଗୋଟେ ରିପୋର୍ଟ ସେ ପାଇଲେ, ସେ ରିପୋର୍ଟକୁ ବୁଝିପାରିଲେନି ବା ସେ ରିପୋର୍ଟ ଉପରେ କୌଣସି ପ୍ରକାର ତାଙ୍କର ଏକ୍ସପ୍ଲେନ ହେଇପାରିଲାନି, ତାକୁ ମଧ୍ୟ କ୍ୱେରି କରିପାରିବେ। ଏମିତି ଆପଣ ମାନେ ଆପଣଙ୍କର ଡାକ୍ତରଙ୍କର କ୍ୱେରି କରିପାରିବେ, ଆପଣଙ୍କର ଏଫଏସଏଲ ବାଲା କ୍ୱେରି କରିପାରିବେ, ଆପଣଙ୍କର ଯୋଉ ଡିଏନଏ ଟେଷ୍ଟ ଯୋଉମାନଙ୍କର କରାହଉଛି ସେମାନଙ୍କ ପାଇଁ କରିବେ, ସବୁ ଉପରେ କରିପାରିବେ।
କିନ୍ତୁ ସିଦ୍ଧାର୍ଥ ବାବୁ, ଏଠି ଯେହେତୁ ଜାନୁଆରୀ 12 ତାରିଖରେ ପରବର୍ତ୍ତୀ ଶୁଣାଣି ହାଇକୋର୍ଟରେ ରହିଛି ଏବଂ ତା ପୂର୍ବରୁ ଚାର୍ଜସିଟ୍ ଦାଖଲ କରାଯିବ, ଚାର୍ଜସିଟ୍ରେ ବିଶେଷ କରି ଏଇ ଯେଉଁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କଥା କହୁଛନ୍ତି, ପାରିପାର୍ଶ୍ୱିକ ଯେଉଁ ପ୍ରମାଣ ଗୁଡ଼ିକ, ତଥ୍ୟ ପ୍ରମାଣ ଗୁଡ଼ିକ ରହିଛି, ତାକୁ ଦର୍ଶାଇବା ପାଇଁ ଏସ୍ଆଇଟି ଚାହିଁବ ଏବଂ କିଭଳି ଭାବରେ ତାକୁ ସ୍ଥାନିତ କରାଯିବ ଏବଂ ତାରି ଭିତରେ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି ତାକୁ କେମିତି ସ୍ଥାନିତ କରାଯିବ। ଏବଂ ସେଠି ମଧ୍ୟ ଯେଉଁ କଥାଟି କହୁଛନ୍ତି ବୋଥ୍ରା ଯେ ତାଙ୍କର ପରିବାର ଲୋକ ଏ ସମ୍ପର୍କରେ ଜାଣିଥିଲେ, ସେ କଥାଟି ମଧ୍ୟ ଉଲ୍ଲେଖ କରାଯାଇପାରେ।
ମୃଣାଳ ବାବୁ, ଆପଣ ମଧ୍ୟ ଟିକେ ବୁଝନ୍ତୁ, ଗୋଟେ ହାଇକୋର୍ଟ ମଧ୍ୟ ଷ୍ଟାଟସ ରିପୋର୍ଟ ମାଗିଥିବେ, ହାଇକୋର୍ଟ ଚାର୍ଜସିଟ୍ଟା ମାଗୁନଥିବେ। ଚାର୍ଜସିଟ୍ ହେଲା କମ୍ପ୍ଲିଟ ଇନଭେଷ୍ଟିଗେସନ ସରିଲା ପରେ ଚାର୍ଜସିଟ୍ ଦେବା ପାଇଁ, କାହିଁକିନା ଆପଣ ଆଇନ ତ ମଧ୍ୟ ବର୍ତ୍ତମାନ ଆୟୋଗଙ୍କ ପାଖରେ ସମୟ ଅଛି। ଯୋଉଦିନ ସେ ଅଭିଯୁକ୍ତକୁ ଗିରଫ କଲେ ବା ଆରେଷ୍ଟ ଦେଖେଇଲେ, ସେଇ ଦିନଠୁ 120 ଦିନ ଭିତରେ ଚାର୍ଜସିଟ୍। ହାଇକୋର୍ଟ, ମାନ୍ୟବର ଅଦାଲତ ଜାଣିଛନ୍ତି ଯେ ସିଆରପିସି ଅନୁସାରେ ଯେହେତୁ ଏଠି ଦଣ୍ଡର ପରିମାଣ 10 ବର୍ଷରୁ ଅଧିକ ଅଛି, ତେଣୁ ଏଠି ଇନଭେଷ୍ଟିଗେସନ 120 ଦିନ ଭିତରେ ସାରିବା ଦରକାର। ଯଦିଓ ନ ସାରି ପାରୁଛନ୍ତି, ସେ ଗୋଟେ ତାକୁ ପ୍ରିଲିମିନାରୀ ଚାର୍ଜସିଟ୍ ଦେଇକି ଇନଭେଷ୍ଟିଗେସନ ଓପନ ରଖିପାରନ୍ତି ଏବଂ ଯଦି 120 ଦିନ ଚାର୍ଜସିଟ୍ ନ ଦଉଛନ୍ତି, ତାହେଲେ ଅଭିଯୁକ୍ତକୁ ଜାମିନ ମିଳିଯାଇପାରେ, ସେ କୋର୍ଟ ସେ କେସ୍ ଖଲାସ ହେଇଯାଇପାରିବନି। ତ ଭାବୁଛି ଯେ ତାକୁ ଯୋଉ ଷ୍ଟାଟସ ରିପୋର୍ଟ ମଧ୍ୟ ମାନ୍ୟବର ଅଦାଲତ ମାଗିଛନ୍ତି, ତେଣୁ ସେ ଷ୍ଟାଟସ ରିପୋର୍ଟ ଦେବେ। କିନ୍ତୁ ମାନ୍ୟବର
ପୂର୍ବରୁ ଗୋଟେ ଜଉମୁଦ ଲଫାପାରେ ମଧ୍ୟ ଷ୍ଟାଟସ ରିପୋର୍ଟ ଦାଖଲ କରାଯାଇଛି।
ହଁ, କରାଯାଇଛି। ଏବଂ ପରବର୍ତ୍ତୀ ସ୍ଥିତିରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଦେଇଥିଲେ ଜଉମୁଦ ହଉଥିଲେ, ତା ଭିତରେ ଆଜି ଏବଂ କାଲି ଏ ଭିତରେ ବହୁତ ଗୁଡ଼ିଏ ଇନଭେଷ୍ଟିଗେସନ ଆଗେଇଛି। ତେଣୁ ଡେ ଟୁ ଡେ ବା ଯାହାକୁ ଆମେ କହୁ up to date case diary, police ପ୍ରତ୍ୟେକ ଘଟଣାର ତା ଡାଏରୀରେ ଲେଖେ, ତାକୁ କେସ୍ ଡାଏରୀ କୁହାଯାଏ। ଏବଂ ଆମେ କହିଥାଉ ଯେ case diary is the mirror of investigation. Case diary ଜଣା ପଡିବ ଇନଭେଷ୍ଟିଗେସନ କେବେ ଯାଇଛି। କାହିଁକିନା ପ୍ରତ୍ୟେକ ଆପଣ କେସ୍ ଡାଏରୀ ଦେଖିବେ, ଯଦି ଜଣେ ଗୋଟେ ପୋଲିସ ଅଫିସର ସକାଳ 6ଟାରୁ ଇନଭେଷ୍ଟିଗେସନ ଆରମ୍ଭ କଲେ, ଧରି ନିଆଯାଉ 6ଟାରୁ ସେ 10ଟା, 10ଟାରୁ 11ଟା, 12ଟା, କୋଉଠି କୋଉଠି ଗଲେ, ସେଇଦିନର ଚାର୍ଜସିଟ୍ କ୍ଲୋଜ କଲା, ମାନେ ସେଇଦିନର କେସ୍ ଡାଏରୀ କ୍ଲୋଜ କଲା ବେଳକୁ, ତେଣୁ ସେଠି ପୂର୍ଣ୍ଣାଙ୍ଗ ବିବରଣୀ ଥିବ। ମୁଁ ଭାବୁଛି ବୋଧେ ମାନ୍ୟବର ଅଦାଲତ ସେଇ ତାକୁ up to date case diary ମାଗିଥିବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ସମସ୍ତ ଆଲୋଚନା ରହିଥିବାରୁ। ହେମନ୍ତ, ଯେଉଁଭଳି ଭାବରେ ଆମେ ଯେଉଁ କଥାଟି ଆଲୋଚନା କରୁଛେ ଯେ ବିଶେଷ କରି ବର୍ତ୍ତମାନ ଯେଉଁ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ, ଏସ୍ଆଇଟି କିଭଳି ଭାବରେ ନିଜର ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ ଫୋକସ୍ କରିବ, ସେ ସମ୍ପର୍କରେ କ'ଣ ତଥ୍ୟ ମିଳୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରେ ଯେଉଁଭଳି ଭାବରେ ଲେଗିନ୍ କଥା ମିଳିଲା ଆଉ ଯେଉଁ ଲିଡ଼ିଂ ଟୁ ଡିସ୍କଭରି ଯେଉଁଭଳି ଭାବରେ 27 ଆକ୍ଟ ଅନୁସାରେ ସେ ଗାମୁଛା, ଏଇ ଦୁଇଟି ତଥ୍ୟ ମିଳିଲା। ତାର ଯେଉଁ ରକ୍ତ ଲାଗିଲା ସେଇଟା ୟାର କି ଆଉ ସେ ଲେଗିନ୍ କି ପରୀର କି, ଏଇ ଦୁଇଟି ପରୀକ୍ଷାର ରିପୋର୍ଟକୁ ମଗାଯିବ। ଠିକ୍ ସେଇଭଳି ଭାବରେ ନଡ଼ିଆ ବାହୁଙ୍ଗା ଯେଉଁ କାନ୍ଧରେ ପକାଇ ଯାଇଥିଲା, ତାର ମଧ୍ୟ ଡିଏନ୍ଏ ଟେଷ୍ଟ କରାଯିବ। ଯେଉଁଭଳି ଭାବରେ Centre for Molecular Biology Hyderabad ଆଉ ଏକ ଇନଷ୍ଟିଚ୍ୟୁଟ୍କୁ ମଧ୍ୟ ଲେଖାଯାଇଛି, ତ ତାର ରିପୋର୍ଟ ଯେଉଁ ସାଇଣ୍ଟିଫିକ୍ ରିପୋର୍ଟ ଆସିବ, ଏଇସବୁର ରିପୋର୍ଟ ମଧ୍ୟ ରହିବ। ଏଇସବୁ ଏଭିଡେନ୍ସ ଗୁଡ଼ିକ ରଖିବ। ଠିକ୍ ସେଇଭଳି ଭାବରେ ଯେଉଁଭଳି ଭାବରେ ପଲିଗ୍ରାଫ ଟେଷ୍ଟ ଆଉ ଯେଉଁଭଳି ଭାବରେ ପୋଷ୍ଟମର୍ଟମ ରିପୋର୍ଟ, ସେସବୁ ରିପୋର୍ଟ ମଧ୍ୟ ଯେଉଁଭଳି ଭାବରେ ବୋଥ୍ରା ମଧ୍ୟ ନିଜେ କହୁଥିଲେ, ସେସବୁ ରିପୋର୍ଟ ରହିଛି। ଆଉ ମଧ୍ୟ ଅଧିକ ତଥ୍ୟ ତାଙ୍କ ପାଖରେ ରହିଛି, ଯାହାକୁ ସେ କୋର୍ଟରେ ପ୍ରଡ୍ୟୁସ୍ କରିପାରିବେ। ସେ ମଧ୍ୟ କନଫିଡେଣ୍ଟ ଅଛନ୍ତି ଯେ ସବୁ ପ୍ରଶ୍ନର ସେ ଉତ୍ତର ଦେଇପାରିବେ ଆଉ ସବୁ ତଥ୍ୟ ସେ ସଂଗ୍ରହ କରିପାରିବେ ଯେଉଁଥିରେ କି ଏଥିରେ ଦରକାର ଅଛି। ଆଉ ତାଙ୍କ ପାଖରେ ସମୟ ମଧ୍ୟ ରହିଛି, ତେଣୁ ଇନଭେଷ୍ଟିଗେସନ୍ ଫର୍ଦର ଆଗକୁ ମଧ୍ୟ ଚାଲିବ ଇନଭେଷ୍ଟିଗେସନ୍। ତେଣୁ ନିଶ୍ଚିତ ଭାବରେ ତାଙ୍କ ପାଖରେ ଯାହା ସବୁ ଯେତିକି ତାଙ୍କର ଇନଭେଷ୍ଟିଗେସନ୍ ସେ ପ୍ରପର ଭାବରେ କରିଛନ୍ତି, ଠିକ୍ ଢଙ୍ଗରେ କରିଛନ୍ତି, ତେଣୁ ସେଥି ସେ ବହୁତ କନଫିଡେଣ୍ଟ ଅଛନ୍ତି।
ତେଣୁ ଏସ୍ଆଇଟି ମୁଖ୍ୟ ବୋଥ୍ରାଙ୍କ ଯେଉଁ କନଫିଡେନ୍ସ କଥା ହେମନ୍ତ ଆପଣ କହୁଛନ୍ତି ଏବଂ ସେଇ ଆଧାରରେ କିଭଳି ଯେଉଁ ତଦନ୍ତ ଜରିଆରେ ଯେଉଁ ତଥ୍ୟଗୁଡ଼ିକ ଏସ୍ଆଇଟି ହାସଲ କରିଛି, ତାକୁ କିଭଳି ଭାବରେ କୋର୍ଟରେ ରଖାଯିବ ଏବଂ ପ୍ରମାଣ ଆଧାର ଆକାରରେ ପ୍ରସ୍ତୁତ କରାଯିବ, ଇଏ ନିହାତି ଗୋଟିଏ ଆହ୍ୱାନପୂର୍ଣ୍ଣ ମୁହୂର୍ତ୍ତ ବା ସମୟ ରହିବ ଏବଂ କିଭଳି ଭାବରେ ଏସବୁ ତଥ୍ୟ ପ୍ରମାଣକୁ ବଳିଷ୍ଠ ମାମଲାକୁ କରିବା ପାଇଁ ସାହାଯ୍ୟ କରିବ, ନିଶ୍ଚୟ ତାରି ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ। ମର୍ଡର ଡେମୋ ଯେ ସମ୍ପର୍କରେ ଆମେ ଏଠି ଆଲୋଚନା କରୁଥିଲେ ଯେ ମର୍ଡର ଡେମୋ ଯେଭଳି ଭାବରେ ଥରେ ନୁହେଁ ଦୁଇ ଦୁଇ ଥର କରାଯାଇଛି ଏବଂ ଯଦୁପୁରରେ ଯେଉଁଭଳି ଭାବରେ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରାଙ୍କ ଉପସ୍ଥିତିରେ ଗୋଟିଏ ଡେମୋ କରାଯାଇଥିଲା ଏବଂ ଯେଉଁଠି ପୁରା ଅଭିଯୁକ୍ତ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିଥିବା ବାବଦରେ ସୂଚନା ରହିଛି ଏବଂ ଦୁଇଥର ଯେଉଁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି, ସେଥିରୁ କ'ଣ ତଥ୍ୟ ମିଳୁଛି ଏବଂ କିଭଳି ଭାବରେ ଏହି ତଥ୍ୟଗୁଡ଼ିକୁ ପ୍ରମାଣରେ ପରିବର୍ତ୍ତିତ କରାଯାଉଛି, ଇଏ ନିଶ୍ଚୟ ନଜରରେ ରହିବ ଯେ କିଭଳି ଭାବରେ ମାମଲାଟି ବଳିଷ୍ଠ ହେଉଛି ଏବଂ ଯେଉଁ ଯେଉଁ ଯୁକ୍ତିଗୁଡ଼ିକ ଦର୍ଶାଯାଇଛି ସେ ଯୁକ୍ତିଗୁଡ଼ିକୁ କେମିତି ବୋଥ୍ରା ରଖୁଛନ୍ତି ଏବଂ ଏସ୍ଆଇଟି ଏ ମାମଲାକୁ କୋର୍ଟ ନିକଟରେ ପେଶ କରୁଛି।